ମାନେ ଆଜି ଜଣେ ଆମ ଘରକୁ ଆସିଛି। ସେ ହେଉଛି ଗୋଟେ କୁତ୍ତା, ସେ ଗୋଟେ କମିନା, ସେ ହେଉଛି ଗୋଟେ ବଦମାସ, ଯିଏକି ଏତେ ଦିନ ୱେଟ୍ କଲା ପରେ ଆଜି ଆସିଛି। ତା କମିନା ମୋତେ ବାହାଘର କରେଇଦେଲା, ହେଲେ ବାହାଘର ପରେ ମୋତେ ଛାଡ଼ିବା ପାଇଁ ଆସିଲାନି। ଏଇଟା ହେଲା ତାର ଗୋଟେ ବଡ଼ ଭୁଲ। ତ ଦର୍ଶକ ବନ୍ଧୁ, ତାର ଫେସ୍ଟା ଟିକେ ଦେଖି ନିଅନ୍ତୁ। ତ ଦେଖିଲେ ଆପଣମାନେ ନିଶ୍ଚୟ ସକ୍ ହେଇଯିବେ। ତ ଚାଲନ୍ତୁ ସେ ମହାତ୍ମାକୁ ଦର୍ଶନ କରିବା, ଯିଏକି ଦୀର୍ଘ 4 ବର୍ଷ 7 ମାସ ପରେ ମୋ ପାଖକୁ ଆସିଛନ୍ତି। ଟେଣେନ୍ ଟେଣେନ୍ ଟେଣେନ୍। ଶଲା କୁତ୍ତା କମିନା। ଇଏ ହେଲା ସାଙ୍ଗମାନେ। ହଁ, ମୋ ଧନ ଶୋଇପଡ଼ିଛି। ସରି ସରି, ମୋ ଧନ ଶୋଇପଡ଼ିଛି। ମା ଆଡ଼େ ବ୍ଲଗ୍ ବନେଇବାରେ ବ୍ୟସ୍ତ, ଝିଅ ଆଡ଼େ ଶୋଇପଡ଼ିଛି ଶୋଇପଡ଼ିଛି କହୁଛି। ସୋ ଇଗ୍ନୋର ଇଟ୍। ହଁ, ଦେଖ, ମୋ ଝିଅ ଏଇଠି ଘୋଡ଼େଇ ହେଇକି ଶୋଇଛି ଆଉ ତାର ମା ଏଠି ବ୍ଲଗ୍ ତିଆରି କରୁଛି। ଗୋଡ଼ ବି ଘୋଡ଼େଇ ଦେବି। ଏ ବନ୍ଦ କରିଦେ ବେଳେବେଳେ ମଶା ପାଇଁ। ସୋ ଫ୍ରେଣ୍ଡସ୍ ମାନେ, ତାଙ୍କୁ ପ୍ରଥମେ ଆପଣ ଟିକେ ପାଖରୁ ଦେଖି ନିଅନ୍ତୁ ମହାତ୍ମାଙ୍କୁ। ଇଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ, ହେଲେ ମୁଁ ତାଙ୍କ ବେଷ୍ଟ ଫ୍ରେଣ୍ଡ କି ନୁହଁ ମୁଁ ଜାଣିନି। ହେଲା, ଇଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ, ମୋ ଏକମାତ୍ର ବେଷ୍ଟ ଫ୍ରେଣ୍ଡ। ହେଲା, ଯିଏକି ମୁଁ ଜାଣିନି ସେ ତାର ମୁଁ ବେଷ୍ଟ ଫ୍ରେଣ୍ଡ କି ନାହିଁ। ହେଲା, ତ ନହେଲେ ଏତେ ବିଳମ୍ବ ସେ କରିନଥାନ୍ତା ଯଦି ତାର ମୁଁ ବେଷ୍ଟ ଫ୍ରେଣ୍ଡ ହେଇଥାନ୍ତି। ତ ସାଙ୍ଗମାନଙ୍କ ସହିତ ବାଇକ୍ରେ ବସିକି କେକ୍ କାଟୁଛି, ରାତି ଅଧରେ ବୁଲୁଛି, ହେଲେ ମୋ କଥା ଟିକେ ମନେ ପଡ଼ିବନି ତାର। ଏଇ 2 ଦିନ ପୂର୍ବରୁ ଟିକେ ମନ ଦୁଃଖ କରିକିନା ଟିକେ ମିସ୍ you ଲେଖିଦେଇଥିଲି ତ ସେଥିପାଇଁ ଟିକେ ଆସିଲା, ବାହାନା କରିକି ମନ୍ଦିର ଆସିଥିଲା, ଏଠି ଟିକେ ପଳେଇ ଆଇଲା। ଆଉ ନହେଲେ ଆସିନଥାନ୍ତା ବି। ତା କଥା ମୁଁ ଜାଣିଛି। କଟକିଆ ଆଉ କଟକିଆର ବୁଦ୍ଧି ବହୁତ। ତାପରେ ପୁଣି କେନ୍ଦ୍ରାପଡ଼ା, ଆଉ ଟିକେ ଆଉ ଟିକେ। ଢାଞ୍ଚା।
କେନ୍ଦ୍ରାପଡ଼ା ନାଇଁ।
ନାଇଁ, ଆକୁ ବି ହବନି ନା, ତ କଟକରେ ରହିଗଲା। ଆଉ ଓମ୍ପି ନାଇଁ? ଓ, ଚାଳଗଞ୍ଜ, ଚାଳଗଞ୍ଜ। ତ ପିଲାଟି ସୋନା ନାଇଁ, ପାଟିରେ ଭରିବନି। ତ ବହୁତ ଦିନ ପରେ ଆସିଛି, ବହୁତ ଖୁସି ଲାଗୁଛି ମୋତେ। ହେଲେ ସେ ରହିବନି, ପଳେଇବ। ଆମ ଗରିବ ଲୋକ, ଆଉ ସେ ଆମ ଘରେ କ'ଣ ରହିବ? ତାକୁ ବି ଭଲ ଲାଗିବ? ସେ ହାଇ ଫାଇ କଟିକିଆ ଲୋକ, କଟକରେ କେତେ ଧନୀଶାଳୀ ଲୋକ ଜାଣିଥିବେ, ସେଥିରୁ ଜଣେ ଇଏ। ଆଉ ଇଏ ଥୋଡ଼ି ନା ଆମ ଘର ଲୋକ, ଗାଁ ଜୋରଟା ଗାଁକୁ ପସନ୍ଦ କରିବ। ତ ଚାଲ, ୟାଙ୍କ ସାଥିରେ ଆସିଛନ୍ତି ଆଉ ଦୁଇ ମାଙ୍କଡ଼, ତାଙ୍କୁ ବି ଭେଟି ନେବା। ତ ଏଇ ଦୁଇ ମାଙ୍କଡ଼ ବି ତାଙ୍କ ସାଥିରେ ଆସିଛନ୍ତି, ବଡ଼ ମାଙ୍କଡ଼ ସାଥିରେ। ହଁ, ଆସିଲାନି ମୁହଁଟା ଭଲସେ। ତାଙ୍କୁ ଟିକେ ଜୁମ୍ କରିଦେବା। ଆଉ ସେ ହେଉଛନ୍ତି ପୁରା ଭୋଳା ବାବୁଙ୍କର ଜଣେ ଭକ୍ତ। ଇଏ ଟିକେ ଲିଭି ଲିଭି ଯାଇଛି।
ନାଇଁ।
ହଁ, ଲିଭିନି, ଟିକେ ଟିକେ ଅଛି ନା, ତାଙ୍କର ପୁରା ଭରପୁର ଅଛି। ସେ ତ ତାଙ୍କ ଆଖି ଯେମିତି ଦେଖାଯାଉଛି, ପୁରା ଟୁଲୁ ହେଇଯାଇଛନ୍ତି। ଆଉ ଟିକେ ହେଲେ ବାନ୍ତି କରିବେ।
YouTube channel.
ତ ଏଇ ଦୁଇ ଜଣ ଆମ ଘରକୁ ପଳେଇ ଆସିଛନ୍ତି ଦୀର୍ଘ 4 ବର୍ଷ 7 ମାସ ପରେ। ଏମାନଙ୍କ ସହିତ ମୁଁ ଭେଟ କରୁଛି। ଆଉ ଇଏ ବସି ଗୋଟେ ଛୋଟ ଖେଳଣାରେ ମୋତେ କ'ଣ କରୁଛି?
ବନ୍ଧୁକରେ।
ରିଅଲ ବନ୍ଧୁକ କେବେ ଦେଖିଛୁ ନା? ଧରିଛୁ, ବୋହି ପାରିବୁ ନା?
ନା।
ବୋହି ପାରିବୁ? ପୋଲିସର ଛୁଆ ମୁଁ, ହେଲା, ପିସ୍ତଲ, ରିଭଲଭର ସବୁ ଦେଖିଛି। ମୁଁ ଫୁଟେଇଦେବି ତତେ, ହେଲା। ସେ ରାଗି ଯାଉଛି କ'ଣ ପାଇଁ ମୁଁ ୟାର ଭିଡ଼ିଓ ବନଉଛି ବୋଲି। ସେ ଖାଲି କହିଲେ ମୋର ବନା। ସୋ ତମ ଦୁଇ ଜଣ ଯାକ ଟିକେ କୁହ, ମୋ ଚ୍ୟାନେଲ ଉପରେ କିଛି କୁହ।
ସବୁଠାରୁ ଖରାପ ଚ୍ୟାନେଲ।
ଜଷ୍ଟ ହଁ, କୁହ କୁହ କୁହ।
ଲାଇକ୍ କରିବନି।
କୁହ କୁହ କୁହ, ତମେ ଭଲ କହୁଛ, କାହିଁକି ଭଲ କହୁନାହାନ୍ତି? ଲାଇକ୍ କର, କର, ଆଉ ଦେଖନି।
ଲାଇକ୍ କର, ଦିଥର ତିନିଥର ଲାଇକ୍ କରିବ, ଗୋଟେ ଗୋଟେ ଥର ତିନିଥର କରିବ।
କେତେ ଥର ଲାଇକ୍ ହବ?
ନା, ଦିଥର ତିନିଥର କଲେ କଟିଯିବ।
ଆଉ ମାମୁଁ ମାମୁଁ।
ମାମୁଁ ପରା।
ନାଇଁ, ଲକି ଡାକିବୁ, ମାମୁଁ ଡାକିବୁନି।
ଏଇ ଝିଅ ଲକି ଲେଖିବନି କି ଯୋଉ ତା ଝିଅ ତ?
ଯୋଉ ପ୍ରାପ୍ତି।
ପ୍ରାପ୍ତି ଝିଅ।
ଫୋନ କରିଥିଲା।
ମୁଁ କେତେ ଦିନ ହେଲାଣି ତା ସହିତ କଥା ହେଇନି।
ମତେ ଫୋନ ଯେମିତି ତାର ମନେ ପଡ଼ିଗଲା, ମୁଁ ଯେମିତି ଯାଉଛି, ମୁଁ କହିଲି ତମରି ଘର ଯାଉଛି।
ଟିକେ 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 କଟାକଟି ହେଇଛି। ନାଇଁ, ଇଏ ଟିକେ ଟିକେ କଟା ହେଇ କଟି କଟା ହେଇ ହଉଛି ତାହେଲେ।
ତାପରେ ସେଠୁ କହିଲେ ହଁ।
ସର୍ଟ ଭିଡ଼ିଓ।
ନା, ଲଙ୍ଗ ଲଙ୍ଗ କହୁନି।
ଝିଅ ଯାହା କହନ୍ତି ସବୁ ପଡ଼ିଲା।
ସବୁ ପଡ଼ିଲା।
ଆଉ ସବସ୍କ୍ରାଇବ କର।
ହଁ, ତମେ ବି କହିଦିଅ, ତମ ଶୁଭିଲାନି ନା।
ଲାଇକ୍ କର, ସବସ୍କ୍ରାଇବ।
ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କର।
ହଁ, କହୁନ।
ଫୋନ୍ ଆସିବ ତମର ମ୍ୟାଡ଼ାମଙ୍କର ଖାଲି ଆଉ।
ଦେଖନ୍ତୁ।
ବିଜି ଅଛି ମ୍ୟାଡ଼ାମଙ୍କ ସାଙ୍ଗରେ।
ଲାଇନ୍ ଅଛି।
@SanjuRupa Galaxy.
ଆଜିରେ
ସଞ୍ଜୁ ରୂପା ଟିକେ ମାରୁନ, ଏଠୁ ଆସିଯିବ।
ଦଉନ ଦେ, ଫୋନଟା ଟିକେ ଦେ।
ଟିକେ ଭାଇ, ସବସ୍କ୍ରାଇବ କରିଦେ।
ତ ପୁରା ଲାଇଭ୍ ବେଜିତି।
ମୋଟା ଦେଖାଯାଉଛି।
ଏ ମୋ ସାଙ୍ଗ ତିନି ଜଣ ଯାକ ମୁହିନା ଗଲୁ ଆରେ।
ମୋ ଫୋନଟା ସୁଇଚ୍ ଅଫ୍ ହେଇଗଲା ଆର ଫୋନଟା। ଭଲ ଆସୁଛି। ବଡ଼ଟେ।
କାଳୁ।
ମୁଟୁଡେ।
ହେଲା।
ମୁଟୁ ନୁହେଁ ସେ, ମାନେ ହେଲ୍ଦିଟେ।
ଆମ ବଡ଼ ପୁଅଟା ତ ବାହାରି ମୋଟା ଡେଙ୍ଗା ହବ।
ସେ ଯାଇଥିଲା
ଦେଖିଲ? ଆସିଲାନି? ଇମ୍ପସିବଲ। ଏ ଗୋଟେ ସ୍ୟାଡ୍ ଭିଡ଼ିଓ ଅଛି। ହଁ, ସବସ୍କ୍ରାଇବ୍ କର ଏବେ, ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କର।
ଯାଉ ଯାଇଗଲୁ।
ଏଟା ଦୁଷ୍ଟଟା ମ।
ମାମୁଁ କଣ କହୁଛନ୍ତି? ମାମୁଁ କଣ କହୁଛନ୍ତି?
ତ ପ୍ରଥମେ ଇଏ କୋଉଠୁ ତମ ଘର?
କଟକ।
କଟକ କୋଉଠୁ?
ପୁରା ପୋର୍ଟାଲ ଦେଇଦବୁ।
ଚ୍ୟାନେଲ ଏପର୍ଯ୍ୟନ୍ତ ମନିଟାଇଜ ହେଇନି, ହେଲେ ବି ମୋ ସବସ୍କ୍ରାଇବର ମାନେ ମୋତେ ଭେଟିବା ପାଇଁ ପଳେଇ ଆସୁଛନ୍ତି। ତ ଇଏ ଜଣେ
ମିଛ, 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 ମିଛ।
ଆଉ ଇଏ ହେଉଛନ୍ତି ଅଜୟ କୁମାର। ଇଏ ଆସିଛନ୍ତି ଖାସ କନା। ଇଏ ହେଉଛନ୍ତି ଗୋଟେ ମୋର ବଡ଼ ଫ୍ୟାନ୍। ଇଏ ହେଲେ ସେକେଣ୍ଡ କୁଲର ହେଲା। ଇଏ ବି ଆସିଛନ୍ତି ଦେଖା କରିବା ଲାଗି, ଖାସ୍ ମୋତେ ଦେଖା କରିବା ଲାଗି ଆସିଛନ୍ତି। ଆଉ ଇଏ ପୁରା ମୋତେ ଦେଖା କରିବା ପାଇଁ, ମୋ ମିଷ୍ଟରଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ତ ସେଇ ଖୁସିରେ ମୋ ମିଷ୍ଟର ୟାଙ୍କ ଲାଗି ଖାଇବା ଆଣିବା ପାଇଁ ଯାଇଛନ୍ତି। ତମ ମନ ପସନ୍ଦ ଖାଇବା କ'ଣ କୁହ, ସେଟା ଫୋନ୍ କରିକି ଅର୍ଡ଼ର କରିଦେବା। ଏ ତୁ ଚ୍ୟାନେଲ ମୋର ସବସ୍କ୍ରାଇବ୍ କରୁଛୁ ନା?
ମୋର, ମୋର, ମୋର। ମାମା, ମୋର।
ହଁ, ତାପରେ ଆଉ ଇଏ ହେଉଛନ୍ତି ଗୋଟେ କୁନି ସବସ୍କ୍ରାଇବର ମୋର, ଯିଏକି ସବୁ କୋଉଠୁ କୁଡ଼ି ତୁ ଭିଡ଼ିଓରେ ସତ୍ୟାନାଶ କରିବୁ କି? ହଉ, ଏତିକିରେ ରହୁଛି। ନେକ୍ସଟ କ'ଣ ହବ ତାପରେ ଆପଣମାନଙ୍କୁ ଶୋ କରୁଛି। ତ ଟିକେ ଉକୁଣି ଚାବିଲା ଦାଦା, ଟିକେ ଖୁଜେଇ ଦିଏ। ଆଉ ତାଙ୍କ ପାଇଁ ଟିକେ କିଛି ଡିନର୍ ପାଇଁ ନେଇକି ଆସିବା ପାଇଁ। ଆଉ ମୁଁ ବସିକି ଟିକେ ଚା ବନାଉଛି। ଚା ରେଡ଼ି ହେଇଗଲାଣି, ତ ଯାଇ ତାଙ୍କୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେବ।
ଏଇଟା ଏମିତି ସୁଟିଂ କରିବାକୁ କାହାକୁ ଛିଡ଼ା କରାଉଛୁ? ସୁଟିଂ କରିବାକୁ ଏମିତି ଆଗରୁ କାହାକୁ ଛିଡ଼ା କରୁଛୁ? ଷ୍ଟାଣ୍ଡ ବି ଗୋଟେ ନେଇଯାଇଛି ସେଥିପାଇଁ। କିଏ ପିଇବ ଏଇଟା?
ତୁ ପିଇବୁ।
ମୁଁ ପିଇବିନି।
ଚାଲମ, ବେଶୀ ପିଇବୁନି, ଦେଖେଇବୁ ଗୋଟେ। ହଁ, ଚାଲମ।
ମୋତେ କ୍ୟାମେରାମ୍ୟାନ୍ କରିଦେଲା।
ଏଇଟା ତ ମୋବାଇଲ କି?
ସେଇଟା ତାର ଥିଲା, ଏବେ ମୋର ହେଇଗଲା। କିଏ?
ଲକି। ମୁଁ ଉଠେଇବି।
ଚୁପ୍।
କେତେ ଭାଗ୍ୟ କରିଥିଲେ କୁହ, ମୁଁ ତମକୁ ଦେଲି ଖାଇବା ଲାଗି, ପରସି ଦେଲି ନା। ନାଇଁ, ପରସିଥିଲି ରେ। କୋଉଠି କହିଲୁ? ହଷ୍ଟେଲରେ ପକୁଡ଼ି ବନେଇ ଦେଇଥିଲି।
ପକୁଡ଼ି ନୁହଁ।
ଆଉ କ'ଣ? ଏ ହଁ, ରୁଟି। ଆଉ କ'ଣ କହିଲୁ, ସେ ଯେଉଁ ପିଠଉ ଭଜା ରୀତି କରିଥିଲେ ନା। ଖାଇଯ, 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 ଖସି ପଡ଼ିଲା ହାତରୁ। ହେଲା, ଖୁସି। ତାଙ୍କୁ ଦେଖିବି ନା, ତାଙ୍କ ସ୍ପେଶାଲ, ତାଙ୍କ ପାଖକୁ ଯିବା। ସେ ସ୍ପେଶାଲ ସବସ୍କ୍ରାଇବର ମୋର। ସବସ୍କ୍ରାଇବର ନା ସବସ୍କ୍ରାଇବର ଆଣିବା ଆଣେଠୁ ମତେ କ'ଣ ଆଣିକି ଦେବି ନା କ'ଣ?
କ'ଣ ନେବୁ?
ଲାଜ କର ନା କହ।
ଲାଜ କରନି, ଖାଅ। ଲାଜ କ'ଣ ଗୋଟେ କରିବ?
କଳା ହଉଛି।
ହଁ ପରା, କେମିତି ଜାଣି କଳାଟା ହେଉଛି। ମୁଁ ଟର୍ଚ୍ଚଟା ମାରିକି ଭିଡ଼ିଓଟା କରେ।
ଟିକେ ଟିକେ ରୁମାଲ ଫୁମାଲ ମୁଁ ପଛରେ ଆଉ ଆଣି ବାହାରିଲା ବେଳେ ବସ।
ପାଉଡ଼ର ମାରିବି। ଦେଖ ଏବେ କେମିତି ଲାଇଟ୍ ଆସିଲା ଚକାଚକ। ହବନି? ଫ୍ୟାନ୍ ଜୋର ଦେବି। ଏଇଟା କିଛି କହିବା ନାହିଁ। ଓ କୁ ଏଇ ତୋର ଥଣ୍ଡା ହେଲେ ହଉ, ଅଶାନ୍ତିରେ ବୋଲି ସେମାନେ ଖାଉଛନ୍ତି।
ଦଉନୁ।
ଦେବି।
9ଟା ବେଳେ ଆଜି ଖାଉଛୁ ଆମେ। ଗୋଟାଏ ରାତିରେ ଖାଇଲା ଲୋକ।
ଆଉ ଥରେ ଗୋଟେ ରାତିରେ ଖାଇଦେବୁ, ରୁହ।
ଘରେ ପହଞ୍ଚିକି ଫେର ଖାଇବୁ।
ଆଉ ତମେ ଖାଇବନି?
ନାଇଁ, ମନା କଲି ବା।
ଘରେ ଗଲେ ଖାଇବନି?
ଝିଅ ଫୋନ୍ କରିଥିଲା, ଭାଇ ରଖିଥାଏ, ମୁଁ ନାଇଁ, ଖାଇବା ଦରକାର ନାହିଁ। ଆଉ
ଭୋକ ହେଲା ପୁଣି, କାରଣ ଟ୍ରାଭେଲ୍ କରି ଗଲେ ତ ଭୋକ କରିବ।
ବିସ୍କୁଟ ଅଛି।
ବିସ୍କୁଟ ଖାଇକି ଶୁଏ।
ବିସ୍କୁଟ ଖାଇକି?
ଆଉ କ'ଣ?
ବିସ୍କୁଟ କୋଉମାନେ ଖାଆନ୍ତି?
ହଉ ହଉ।
ତୁ କଣ ଖାଇବୁ?
କିଛି ଖାଇବିନି।
ଏଇଟା ତ ଚଢ଼େଇଟା।
ମତେ ମକା ଧରେଇ ଦେଇଛନ୍ତି ଘୋଡ଼ା ଭାବିକି।
ଏଠୁ ଆଣ ନା।
ତୁ କ'ଣ ନେବୁ?
ମୁଁ ଆଉ ନାନ ନେବେନି।
ନ ନେ। ସବୁ ତ ଚିକେନ୍ ଖାଇଦେ କି କ'ଣ, ଚିକେନ୍ ନା ମଟନ୍ ନା ଯାହା ଅଛି ଖାଇଦେ।
ପୋଡ଼ା ମଟନ।
ହଁ, ଖା।
ମଜା କଲି ତାର।
ଆଗ ଶାନ୍ତିରେ ଖାଅ, ତାପରେ କଥାବାର୍ତ୍ତା। ଆଚ୍ଛା, ନାଇଁ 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 ନାଇଁ, ଖାଇବା ମୁଁ ଏତେ ସବୁ ଆଇଟମ୍ ବନେଇଛି, ଆଉ କେମିତି କେମିତି ହେଇଛି?
ରାଗ କରି ଟିକେ ଟିକେ ଖାଉଛୁ ତ, ଭିଡ଼ିଓ ହଉଛି। କିଣା ହେଇକି ଆସିଛି ସବୁ ହୋଟେଲରୁ, କିଛି ବନା ହେଇନି।
ନା ନା ନା, ମୁଁ ମାଇକ୍ରୋ ଓଭେନରେ ବନେଇଛି ତ, ସେଥିପାଇଁ ସିଲଭର ପେପର ହେଇଛି।
ଏଇଟା ମିଛ କଥା।
ମୁଁ ଏଇଟା ଦେଖ, ମିକ୍ସ ଭେଜ୍, ଆଉ ଏଇଟା ହେଲା କର୍ନ ଚାଟ୍, ଆଉ ପନିର ଭର୍ତ୍ତା, ଆଉ କ'ଣଟା ମସରୁମ୍ ଚିଲି। ଆଉ ନାନ୍ଟା ମୁଁ ବନେଇନି, ନାନ୍ଟା ଆମର ନେଇକି ଆସା ହେଇଛି, ଆଉ ସବୁ ଜିନିଷ ମୁଁ ନିଜେ ବନେଇଛି। ତୁ ସିନା ଅଛି। ଆଉ ହଉ, କେବେ ବାହାଘର ହବ? 2023ରେ ମାର୍ଚ୍ଚ ମାସରେ? ମାର୍ଚ୍ଚ ମାସରେ ନାହିଁ ହେଲେ ଆମେ ଯିବୁନି ଭାଇ। ଶୁଣୁ, ଜାନୁଆରୀ ଆଇଦର ନହେଲେ ଡିସେମ୍ବର ନଭେମ୍ବର ବେଳକୁ ବାହାଘର ହବ ତ ଠିକ୍ ହେଲା।
ମାର୍ଚ୍ଚ ମାସରେ ଫିକ୍ସ ହେଇଯିବ ବାହାଘର।
କିଏ କହିଲା?
ମୁଁ ଦିଦିର ଫିକ୍ସ।
ମୁଁ ଦିଦିକୁ ଫୋନ୍ କରିକି ବି କହିବି।
ଏନଗେଜମେଣ୍ଟ ହବ, ମାର୍ଚ୍ଚ ମାସରେ ବାହାଘର।
ଆଖି କେମିତି ଦେଖାଯାଉଛି?
ବାହା ହେଇଥିବା ଲୋକ କଣ କହିବ?
ନାୟକ ନାହିଁ ଖଲନାୟକ हूँ।
ଆଖି ଜଳିବ।
ଖାଇବା ବଢ଼ିଆ ମିଳିଲା, ପେଟ ବାହାରିଗଲାଣି, ମାଟି ମାଟି ଆଉଛି।
ହେ, ପୁରା ଭିଲିଆନ ଭଳିଆ ଦେଖାଯାଉଛି।
ଗଲା ବଟା ଗଲା କାଲି ଆଉ।
ହଉ ଚାଲ। ବିଦାୟ ବେଳା ଆସିଲା ସଜନୀ।
ନାଇଁ, ଥଣ୍ଡା କଣ କଲା?
ସେ ନାହିଁ କରୁଛନ୍ତି, କ'ଣ ଦେହ ଖରାପ ବୋଲି। ପିଇବ?
ନା, ମୁଁ
ଥଣ୍ଡା।
ତମେ ପିଇବ?
ପିଇ ସାରିଲିଣି।
ଆଉ ରାସ୍ତାରେ ପିଇ ଦଉନାହାନ୍ତି ଯେ ଥଣ୍ଡା କରିଦିଏ।
ରାସ୍ତାରେ ବାପୁ କୋଉଠି ଥଣ୍ଡା ପିଇଲେ?
ଏଇ ଗୋଟେ ଛୋଟ ଥଣ୍ଡାଟା ଅଛି, ଦେବି? ରାସ୍ତାରେ ପିଇବ ନହେଲେ।
ପିଇନା ପିଆନି, ଖଣ୍ଡେ କାରେ ଘରେ ପିଇବ।
ଛେ, ମୋ ମୋବାଇଲଟା କାମ କରୁନି। ଆସ, ରାତିରେ ଭଲରେ ପହଞ୍ଚିବ। ଫୋନରେ ପହଞ୍ଚିଲା ପରେ ମେସେଜଟେ କରିଦେବ, ହେଲା? କଲ୍ ବି କରିବା ଦରକାର ନାହିଁ। ମେସେଜ କରିଦେବ, ଭଲସେ ପହଞ୍ଚିବି। ଏଇଟା ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ଏଇଟା। ହଁ, ଫଟୋ।
ଯିବା।
ଘରକୁ ମୋତେ ବହୁତ ଭଲ ଲାଗିଲା।
2 ବର୍ଷ ପରେ ଫେର ଦେଖା ହବ।
ହଁ, ଲକି ବାହାଘରକୁ।
ଲକି ବାହାଘର।
ଆସିଥିଲେ ସିନା ପରା, ଲେଟ୍ କରିଦେଲା ଆଉ।
ଟାଟା କରୁଛୁ ନା? Bye bye.
ବାପା ଆସିବେ। ମୋ ଅଜା ଶ୍ୱଶୁର, ମୋ ଅଜା ଶ୍ୱଶୁର,
ଅଜା ଶ୍ୱଶୁର।
ଜେଜେ ଶ୍ୱଶୁର।
ଜେଜେ ଶ୍ୱଶୁର।
ଆଉ ସେ ଶାଶୁ।
ଏଇଟା ପୁରା ମାନେ ପୁରା ଗାଁ ଏଇଟା ମାନେ ଜେଜେ ଘରିଆ।
ମାନେ ହଁ, ଏଇଟା ତାଙ୍କ ଗାଁ, ହେଲେ ରହୁଥିଲେ ବୁର୍ଲା ଆଡ଼େ ଟିକେ ଆଉ ଯେମିତି ଜବ୍ କରୁଥିଲେ ବାପା। ମୋ ବ୍ୟାଟେରୀ ବି ଏଇଟା ବି ଡାଉନ୍ ହେଇଗଲା।
ବାଏ ବାଏ, ଆଉ ଭିଡ଼ିଓରେ ଆସିବୁନି।
ଅଣ୍ଟା ନଇଯିବ। ମତେ କେହି ମୁଣ୍ଡିଆ ମାରିବେନି।
Bye bye.
ହଁ, ସବସ୍କ୍ରାଇବର ମାନେ ଏବେ ବିଦାୟ କରୁଛନ୍ତି।
ମୁଣ୍ଡ ତିଲ ଅଧା ଲିଭିଗଲାଣି। Switch off.
Hello, hi, good morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ମୋର ବହୁତ ବଡ଼ ନମସ୍କାର ଆଉ ଶ୍ରଦ୍ଧାର ସହିତ ନମସ୍କାର। ସୋ ଦେଖିଥିବେ ଆପଣମାନେ ଯେ କାଲି ସଡ଼ନଲି ଭିଡ଼ିଓ ଷ୍ଟପ୍ ହେଇଯାଇଛି। ତ ଦୁଇଟା ଯାକ ଫୋନ୍ ଦୁର୍ଭାଗ୍ୟବଶତଃ ମୋର ଚାର୍ଜ କିଛି ନଥିଲା। ମୁଁ ଏତେ ଗଧ, କିଛି ଚାର୍ଜ ବସେଇ ନଥିଲି। ତ ଚାର୍ଜ ନଥିଲା, ତ ସୁଇଚ୍ ଅଫ୍ ହେଇଗଲା। ବହୁତ ଭଲ ଲାଗିଲାନି, ବହୁତ ଖରାପ ଲାଗିଲା। ବହୁତ ଭଲ ଲାଗିଲାନି କ'ଣ, ବହୁତ ଖରାପ ଲାଗିଲା କହିବା ପାଇଁ ଚାହୁଁଥିଲି। ବହୁତ ଖରାପ ଲାଗିଲା, ମନଟା ବହୁତ ଖରାପ ହେଇଗଲା। ଆପଣମାନେ ତ ଦେଖିଥିବେ ମୋ ସାଙ୍ଗ କେତିକି ସମୟ ପାଇଁ ଆସିଥିଲା। ଆମେ ଠିକ୍ସେ ବସିକି ଗପସପ ବି କରିପାରିନୁ, କିଛି ନାହିଁ। ଏପଟ ସେପଟ ତରତର ହେଇକି ଖାଇବା ପିଇବା ଏପଟ ସେପଟ ବୁଝି ଟାଇମ୍ ପଳେଇଲା। ଠିକ୍ସେ କଥା ବି ହେଇନୁ, କିଛି ନାହିଁ। ଆଉ ଯାହା ଯେତିକି 5-10 ମିନିଟ୍ କନଭରସେସନ୍ ହେଇଛି, ସେଗୁଡ଼ା ବି ଭିଡ଼ିଓ ମୁଁ କରିପାରିନି, କାରଣ ଯେହେତୁ ଝିଅ ଫୋନ୍ ଦେଖୁଥିଲା ଆଉ ଝିଅ ନା ବିଲକୁଲ ବି ସହିପାରୁନଥିଲା ଯେ ମୁଁ ଯାଇକି ସେମାନଙ୍କ ସହିତ କଥା ହୁଏ। ଓ ହେଲା ବଟମଟା। ତ ସକାଳୁ ଆସିକି ଏବେ 7:15 ହେଇଗଲାଣି, ପୂଜା ଫୂଜା ସରିସାରିଲାଣି। ହଁ, ବଟମ୍। ତ ଝିଅ ବସିକି ବିସ୍କିଟ୍ ଖାଉଛି। ଖାଇସାରିଲା ପରେ ମୁଁ ବି କହିଲି କି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିକି ଏଣ୍ଡ କରିଦିଏ, କାରଣ କାଲିଠୁ ଷ୍ଟାର୍ଟ କରିଛି ହେଲେ ଏଣ୍ଡ କରିନି। ତ ଏଣ୍ଡ କରିଦିଏ, ତାପରେ ଝିଅ ପାଇଁ କ'ଣ ବନେଇଦେବି, ସେ ଖାଇବ। ସେ ବିସ୍କିଟ୍ ଖାଉଛି ବସିକି। ହଁ, ଏଇଟା ବି ଗୋଟେ ବଟନ୍। ତ କ'ଣ ଆଉ କହିବି? ଆଉ ଭିଡ଼ିଓ ଭଲସେ ଫଟୋଜ୍ ବି ଆମେ ନେଇପାରିଲୁନି। ଯାହା ଯେତିକି ଗୋଟେ ଦୁଇଟା ଫଟୋ ନେଇଯିବା ସେତିକି, ସିଙ୍ଗଲ୍ ଫଟୋ ବିଲକୁଲ ନେଇନୁ। ଆଉ ସେ ଆସିଲା, ବହୁତ ଖୁସି ଲାଗିଲା ମୋତେ, କାରଣ ବହୁତ ଦିନ ହେଲାଣି ତାକୁ ବହୁତ ମିସ୍ କରୁଥିଲି। ହେଲେ ଦିନରେ ସମୟ ବାହାର କରିକି ତା ସହିତ କଥା ହେଇପାରୁନଥିଲି, ବହୁତ ଦିନ ହେଲାଣି। ଏଇଟା ବି ଗୋଟେ ବଟନ୍ଟା। ତ କଥା ହେଇପାରୁନଥିଲି। ତ ଏମିତି ତାର ବି ଆସିବାର ଥିଲା କପିଳାସ, ତ ସେ କପିଳାସ ପଳେଇ ଆସିଲା। ସେଇ ବାହାନାରେ ଏଇଠି ବି ପଳେଇ ଆସିଲା, ଦେଖା କରିଦେଇ ଗଲା। କିନ୍ତୁ ରହିଥିଲେ ବେଶୀ ଆହୁରି ଖୁସି ହେଇଥାନ୍ତି। ହଉ ଛାଡ଼, ନାହିଁ ମାମୁଁ ଅପେକ୍ଷା କ'ଣ, ମାମୁଁ ବହୁତ ଭଲ। ତ ଆସିଲା, ବହୁତ ଖୁସି ଲାଗିଲା। ଆଉ ସିପୁ ପୁଅ ଅଜୟ ବି ଆସିଥିଲେ, ତ ଆହୁରି ବହୁତ ଖୁସି ଲାଗିଲା, ବହୁତ ମଜା ହେଲା। ଆଉ କାଲି ଇଭିନିଂଟା ବହୁତ ପୁରା ମଜାରେ ମଜାରେ କଟିଗଲା। ତାପରେ ତ ଭିଡ଼ିଓ ଜାଣିଥିବେ ପୋଜ୍ ହେଇଗଲା, କାରଣ ଚାର୍ଜ କିଛି ନଥିଲା, ତ ସୁଇଚ୍ ଅଫ୍ ହେଇଗଲା। ତ ଛାଡ଼, ବହୁତ ମାନେ ଖୁସିର ଦିନ କାଲି ଗୋଟେ ଥିଲା। ଏତେ ଦିନ ଷ୍ଟ୍ରେସ୍ ରହିଲା ପରେ କାଲି ଗୋଟେ ମାଇଣ୍ଡ ରିଫ୍ରେଶ୍ ହେଇଗଲା ଲାଗିଲା। ମୋ ସାଙ୍ଗ ମାନେ ମୋର ଗୋଟେ କିସ୍ସା ଅଛି, ଯେତେବେଳେ ବି ମୁଁ ତାକୁ ମିସ୍ କରେ ୟା ଯେତେବେଳେ ବି ମୁଁ ପୁରା ଫୁଲି ନିଡେଡ଼ ହେଇଯାଏ, ସେ ଯେମିତି ନା ଯେମିତି ହେଲେ ମୋ ପାଖକୁ ତାକୁ ଭଗବାନ ପଠେଇ ଦିଅନ୍ତି ଆଉ ମୁଁ ବହୁତ ରିଫ୍ରେଶ୍ ହେଇଯାଏ। ସବୁ ସନୁର ଦେଖ କେତେ ଚକୋଲେଟ୍। କିଏ ଆଣିଦେଇଛି ଚକୋଲେଟ୍? କିଏ ଆଣିଦେଇଛି ନା ନିଆ?
ନିଆ ନିଆ।
Thank you, thank you. କିଏ ଆଣିଦେଇଛି ରେ ମା? କିଏ ଦେଲା ଚକୋଲେଟ୍? କିଏ ଦେଲା?
ସନୁ।
ସନୁ ଦେଲା? ସନୁକୁ କିଏ ଦେଲା? ସତ କହୁଛୁ?
ଦାଦା।
ସତ କହୁଛୁ? ସାଇଜ୍ କରିକି ରଖ, ସଜେଇକି ରଖ। ତ ଏମିତି ରହିଲା କଥା। ଯେତେବେଳେ ବି ମୁଁ ତାକୁ ମନ ଭିତରୁ ବହୁତ ଖୋଜା, ବହୁତ ନିଡ୍ ହୁଏ କି ହଁ ନାଇଁ ବାସ୍ ବହୁତ ହେଇଗଲା, ଆଉ ଏମିତି ମନ ଭିତରେ ରହିଯାଏ, ସେତେବେଳେ ହିଁ ସେ ଯେମିତି ହେଲେ ଆସିକି ଟିକେ ଦେଖା କରେ। ତ ଏମିତି ପରିସ୍ଥିତି ହେଇଯାଇଥିଲା, କାରଣ ମାଆର ଦେହ ଭଲ ନାହିଁ, ଘରର ଆଟମୋସ୍ଫିୟର ସେଇଥିପାଇଁ ଭଲ ନାହିଁ। ତ ମୁଁ ତ ବେଶୀ ଦିନ ମାନେ ଦୁଃଖ ସ୍ୟାଡ଼ରେ ରହିପାରେନି, ମୋ ମୁଣ୍ଡ ଜାମ୍ ଜାମ୍ ହେଇଯାଏ। ତ ଆସିଲା, ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା। ଆଉ ତୁ ଆସିଲୁ, ଯଦି ଭିଡ଼ିଓ ଦେଖୁଥିବୁ ତାହେଲେ ଦେଖୁଥିବୁ ଆଉ କ'ଣ। ତ ସେ ପଳେଇଲା। ତାପରେ ମୁଁ ଆଉ ଏପର୍ଯ୍ୟନ୍ତ ବି ଫୋନ୍ କରିକି ପଚାରିନି ଯେ ସେ ଭଲସେ ପହଞ୍ଚିଲା ନା। ଖାଲି କହିଥିଲି ମେସେଜ୍ କରିଦେବୁ ବୋଲି। ମେସେଜ୍ କରିଛି କି ନାହିଁ କେଜାଣି, ମୁଁ ଦେଖିଦିଏ। ଏତେ ଟାୟାର୍ଡ଼ ଲାଗିଲା କାଲି, ପୁରା ଦିନ ଭର ତକ ଏକର ଏକର ହେଇକି ପୁରା ଶୋଇପଡ଼ିଲି। ପହଞ୍ଚିଲି, ତାର ମେସେଜ୍ ଆସିଯାଇଛି। 1:27ରେ ଯାଇକି ପହଞ୍ଚିଲା ଘରେ। ତ ଏଠି ପାଖାପାଖି 9:30 10 ପାଖାପାଖି ପହଞ୍ଚି ବାହାରିଲା, ତ 1:27 ବେଳକୁ ପହଞ୍ଚି ଯାଇଛି। ଆଉ ତ ଛାଡ଼, ତାର ରିସେଣ୍ଟଲି ବହୁତ ଜଲ୍ଦି ତାର ବାହାଘର ହେବାକୁ ଯାଉଛି ସେ। ତ ବାହାଘର ହେଲେ ବହୁତ ମସ୍ତି ହେବ ଆଉ ଭିଡ଼ିଓ ଆପଣମାନେ ଦେଖିବେ। ଚାଲ, ହାଇ କରିଦେଲୁ।
ବୁଲା।
ହାଇ କରିବୁ ନା ବୁଲା? ହାଇ କର।
ହାଉ।
ଆବି ସେଭିଂ ହେଇଗଲନି, କାଲି ସୋମବାର।
ହାଉ।
ଯୋଉ ମେଡ଼ିକାଲ ସେଭିଂ ହେଇକିନା ଥଣ୍ଡା ଥଣ୍ଡି ହେଇକିନା ପୁରା ମୁହଁ କାନ ଯେମିତି ଭିଗି ବିଲି ଦେଖାଗଲା। ରହ ମା, ଚୁଟି ଜାଣି ବାଡ଼ି ପକେଇ ଜାଣିନୁ କିଏ?
ପିଟନି ଗେଲ ହଉଛି।
ଜାଣି ଗଲ କଣ ହଉଛି? ଚୁଟି ଗୁଟା ଗୋଟେ ଝାଡୁ ବସିକି।
ମୋ ପିଟନି କି?
ଠିକ ଭୁଲ କରିଛି, ଜାଣିଛୁ, ଚୁମା ଦେଇ ବୋଉ ମତେ।
ମାମା, ମାମା।
ସରି।
ମାମା।
ତା ମଶା ଖାଇ ପଡିଲା ଭାରି।
ହଁ, ମାମାକୁ ପିଟି ପିଟି।
ତମେ କାନ୍ଦୁନି।
ମୁଁ ତତେ ବି ପିଟିବି, ତୁ ଚୁଟି କାଟିଲୁ ପିଟିବି।
ନାଇଁ।
ସରି କହ ତାହେଲେ। ଇଏ ସରି କହିବନି।
ଯା, ଉଠୁ ଉଠୁ, ତ ଗଦା ରଖ, ତକିଆ ସବୁ ରଖ। ତ ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ନହେଲେ ବହୁତ ଲଙ୍ଗ୍ ହେଇଯିବ।
ଖାଇଦବା ଟିକେ।
ପୁଣି ନେକ୍ସଟ ଭିଡ଼ିଓ ଆଉ କିଛି ଟାଇମ୍ ପରେ ସୁଟ୍ କରିବା ଆରମ୍ଭ କରିଦେବି। ତ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ
ମଶା ଚାବି ଦେଇଛି, ମତେ ବି ଚାବି ଦେଲା।
ଆଉ କ'ଣ କହିବି? ତ ଚାଲ, ଭିଡ଼ିଓଟି ନିଶ୍ଚୟ ଲାଇକ୍ ସେୟାର କରିବେ ବୋଲି ଆଶା ରଖିବି। ଆଉ ନ୍ୟୁ ଭ୍ୟୁ ମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରିନେବେ। ଓ ଧନ, କିଏ ଚାବିଦେଲ?
ମଶା।
ଓ, ମଶା ଚାବିଦେଲା, ମସ୍କିଟୋ। ତାକୁ ପିଟି ପାରୁନ ତମେ? ମତେ ପିଟି ଦଉଛ, ମଶାକୁ ପିଟି ପାରୁନ?
ଦିଚ।
ତ ଚାଲ, ବାଏ ବାଏ କହିଦେଲ ଧନ।
ବାବୁ।
ତ ଚାଲ, ବାଏ ବାଏ। ଆଉ ଗୋଟେ ନେକ୍ସଟ ମାନେ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବ। ବାଏ।